ଆଜିଠୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ପୁରୀ ସାତଶଙ୍ଖରୁ ସର୍ଭେର ହେବ ରାଜ୍ୟସ୍ତରୀୟ ଶୁଭାରମ୍ଭ। ମାସିକ 15,000 ଆୟ ସହ ବାଇକ୍, ଟିଭି, ଫ୍ରିଜ୍ ଥିଲେ ବି କରିପାରିବେ ଆବେଦନ। 2 ମାସ ଧରି ଚାଲିବ ପ୍ରକ୍ରିୟା। ରାତି ଅଧରେ ଧାନମଣ୍ଡି ବୁଲିଲେ ଜିଲ୍ଲାପାଳ। ଧାମନଗର ଭଗବାନପୁର ସେବା ସମବାୟ ସମିତି ଧାନ କ୍ରୟ କେନ୍ଦ୍ରରେ ଅଚାନକ ପହଞ୍ଚିଲେ ଭଦ୍ରକ ଜିଲ୍ଲାପାଳ। ସମସ୍ୟାକୁ ନେଇ ଚାଷୀଙ୍କ ସହ ହେଲେ କଥା। କଟନୀ ଛଟନୀ ନେଇ ପଚାରି ବୁଝିଲେ। ଆଜି ବସିବ ପ୍ରାକ୍ ବଜେଟ୍ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସାମିଲ ହେବେ ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ। ସେପଟେ କେନ୍ଦ୍ର ବଜେଟ୍ ପାଇଁ ସନ୍ଧ୍ୟାରେ ହାଲୁଆ ଉତ୍ସବ। ଦିନକ ପରେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେଲେ 50 ଟ୍ରୁପ୍। ରାଜ୍ୟରେ କମିବ ଶୀତ, ବଢ଼ିବ ପାରଦ। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। ଦିନରେ ବି ଉପରମୁହାଁ ହେବ ପାରଦ। ଶୀତ କମିଲେ ବି ଦେଖାଦେବ ଘନ କୁହୁଡ଼ି। ଓସ୍କାର ଦୌଡ଼ରେ ଭାରତୀୟ ସିନେମା ଅନୁଜା। ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ ପାଞ୍ଚ ସିନେମା ମଧ୍ୟରେ ଗୁନୀତ ମୋଙ୍ଗା ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ସିନେମା। 9 ବର୍ଷର କୁନି ଝିଅର ଚରିତ୍ରକୁ ନେଇ ଗତିଶୀଳ ହୋଇଛି ଅନୁଜା।